ନମସ୍ତେ। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଚମତ୍କାର। ମୋ ନାମ ଶୁଭ ଏବଂ ମୁଁ ତାମିଲନାଡ଼ୁର କନ୍ୟାକୁମାରୀରେ ରହେ। ସମ୍ପ୍ରତି ମୁଁ ଏବଂ ମୋ ସ୍ୱାମୀ ଟ୍ରେନରେ କୋଏମ୍ବାଟୁରରୁ ନାଗରକୋଏଲ ଯାତ୍ରା କରୁଥିଲୁ। ଯାତ୍ରା ସମୟରେ ମୁଁ ହଠାତ୍ ପେଟରେ ଯନ୍ତ୍ରଣା ଅନୁଭବ କଲି। ମୁଁ ଠିକ୍ ଭାବରେ ବସିବାରେ ଅସମର୍ଥ ହେଉଥିଲି ଏବଂ ଯନ୍ତ୍ରଣା ଏତେ ତୀବ୍ର ହେଲା ଯେ ମୁଁ ପ୍ରାୟ ଚେତା ହରାଇଥିଲି। ମୋର ଅବସ୍ଥା ଦେଖି ମୋ ସ୍ୱାମୀ କହିଲେ ଯେ ଆମେ ମଦୁରାଇରେ ଓହ୍ଲାଇ ଏକ ଡାକ୍ତରଖାନାକୁ ଯିବା। ମୁଁ ରାଜି ହେଲି, ଯେହେତୁ ମୁଁ ଆଉ ଯନ୍ତ୍ରଣା ସହ୍ୟ କରିପାରୁନଥିଲି। ମୋର ଯେତେବେଳେ ଏକ ଅର୍ଦ୍ଧଚେତନ ଅବସ୍ଥା ଥିଲା, ମୁଁ କ'ଣ କରିବି କିଛି ଜାଣିନଥିଲି। ହଠାତ୍ ମୋର ସାଙ୍ଗ ରମ୍ୟାର ମୁହଁ ମୋ ଆଖି ଆଗରେ ଦେଖାଗଲା। ସେ ମୋତେ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ବିଷୟରେ ଜଣାଇଥିଲା। ସେହି ମୁହୂର୍ତ୍ତରେ ମୁଁ ଅନୁଭବ କଲି ଯେ ସେ ମୋ ସାମନାରେ ରହି ମୋତେ କ୍ରମାଗତ ଭାବରେ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ମୂଳ ମନ୍ତ୍ର ଜପ କରିବାକୁ ନିର୍ଦ୍ଦେଶ ଦେଉଛି। ସେହି ଆନ୍ତରିକ ମାର୍ଗଦର୍ଶନକୁ ଅନୁସରଣ କରି ମୁଁ ମନେ ମନେ ମୂଳ ମନ୍ତ୍ର ଜପ କରିବାକୁ ଲାଗିଲି। କିଛି ମିନିଟ୍ ମଧ୍ୟରେ ମୁଁ ଅନୁଭବ କଲି ଯେ ଯନ୍ତ୍ରଣା ଧୀରେ ଧୀରେ କମୁଛି। ମୁଁ ସମ୍ପୂର୍ଣ୍ଣ ସମର୍ପଣର ସହିତ ଜପ ଜାରି ରଖିଲି। ଆଶ୍ଚର୍ଯ୍ୟର କଥା, କିଛି ଘଣ୍ଟା ମଧ୍ୟରେ ମୋର ସମ୍ପୂର୍ଣ୍ଣ ଯନ୍ତ୍ରଣା ଅଦୃଶ୍ୟ ହୋଇଗଲା। ଆମେ ଆଉ ମଦୁରାଇରେ ନ ଓହ୍ଲାଇ ଆମର ଯାତ୍ରା ଜାରି ରଖିଲୁ ଏବଂ କୌଣସି ଅସୁବିଧା ବିନା ନିରାପଦରେ ନାଗରକୋଏଲରେ ପହଞ୍ଚିଗଲୁ। ଏହି ଅନୁଭୂତି ମାଧ୍ୟମରେ ମୁଁ ବ୍ୟକ୍ତିଗତ ଭାବରେ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ମୂଳମନ୍ତ୍ର ଜପର ଅପାର ଶକ୍ତି ଏବଂ ମହିମାର ସାକ୍ଷ୍ୟ ହୋଇପାରିଲି। ମୋର ଆଉ ସୁରକ୍ଷା ତଥା ମୋତେ ଏପରି କଷ୍ଟଦାୟକ ପରିସ୍ଥିତିରୁ ରକ୍ଷା କରିଥିବାରୁ ମୁଁ ମୋର ଈଶ୍ୱର ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ଅନନ୍ତ କୋଟି କୃତଜ୍ଞତା ଜ୍ଞାପନ କରୁଛି।